रंग दे मेरा रंग दे बसंती चोला माए रंग दे, मेरा रंग दे बसंती चोला माए रंग दे, मेरा रंग दे।
1931 ମସିହା ମାର୍ଚ୍ଚ 23 ତାରିଖ ନିଜ ଦେଶ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ମା ଭାରତୀର ତିନି ଜଣ କ୍ରାନ୍ତିକାରୀ ସନ୍ତାନ ରାଜଗୁରୁ, ଭଗତ ସିଂ ଆଉ ସୁଖଦେବ। ଆଉ ସେତେବେଳେ ତାଙ୍କ ଓଠରେ ଥିଲା ମେରେ ରଙ୍ଗ ଦେ ବସନ୍ତି ଚୋଲା ମାହି। ଆଉ ହସି ହସି ନିଜ ମାତୃଭୂମି ପାଇଁ ଜୀବନ ଦେଇଥିଲେ ଭାରତ ମାତାର ଏହି ବୀର ସନ୍ତାନମାନେ। ଆଜାଦ ହିନ୍ଦ ପାଇଁ ସେତୁ ତୋଳିଥିବା ଏବଂ ହସି ହସି ମାତୃଭୂମି ପାଇଁ ଶୂଳିରେ ଚଢ଼ିଥିବା ଦେଶଭକ୍ତ ସହୀଦ ଭଗତ ସିଂଙ୍କର ଆଜି ହେଉଛି ଜୟନ୍ତୀ। ଆଜି ସାରା ଦେଶରେ ମହାନ ସ୍ୱାଧୀନତା ସଂଗ୍ରାମୀ ସହୀଦ ଭଗତ ସିଂଙ୍କର 112ତମ ଜୟନ୍ତୀ ପାଳନ କରାଯାଉଛି। ନିଜ ସାହସୀ ଚିନ୍ତାଧାରା, ମାତୃଭୂମି ପାଇଁ ବଳିଦାନ ଦେବାର ବିଚାରଧାରା ଏବଂ ନିଜର ବ୍ୟକ୍ତିତ୍ୱ ପାଇଁ ସହୀଦ ଭଗତ ସିଂ ଆଜି ବି ଯୁବ ସମାଜର ହୃଦୟରେ ଜ୍ୱାଳାଭିମୁଖୀ ଭଳି ଜଳୁଛନ୍ତି। ମାତ୍ର 23 ବର୍ଷ ବୟସରେ ଭାରତବର୍ଷ ଏବଂ ସମାଜକୁ ଦିଗଦର୍ଶନ ଦେବା ପାଇଁ ସେ ଯାହା ଲେଖିଥିଲେ, ତାହା ଦେଶ ପାଇଁ ଲଢ଼ୁଥିବା ଅନ୍ୟ ସଂଗ୍ରାମୀଙ୍କ ଠାରୁ ତାକୁ ଭିନ୍ନ କରିଥାଏ। ସହୀଦ ଭଗତ ସିଂଙ୍କ ଜନ୍ମ ପଞ୍ଜାବର ଲାୟପୁର ଜିଲ୍ଲାର ବଙ୍ଗାଠାରେ 1907 ମସିହା ସେପ୍ଟେମ୍ବର 28 ତାରିଖରେ ହୋଇଥିଲା। ବାପା କିଶନ ସିଂ ଏବଂ ମାତା ବିଦ୍ୟାବତୀଙ୍କ ଘରେ ଜନ୍ମ ନେଇଥିବା ଭଗତ ସିଂଙ୍କ ଦାଦା ଅଜିତ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଲାହୋରର ଡିଏଭି ସ୍କୁଲରେ ତାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ହେବା ପରେ 1919 ମସିହା ଏପ୍ରିଲ 13 ତାରିଖରେ ହୋଇଥିବା ଜାଲିଆନାବାଗ ହତ୍ୟାକାଣ୍ଡ ପରେ 12 ବର୍ଷର ଭଗତ ସିଂଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥିଲା। ଆଉ ଜାଲିଆନାବାଗର ରକ୍ତରଞ୍ଜିତ ମାଟିରେ ଠିଆ ହୋଇ ସେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଲାହୋର ନ୍ୟାସନାଲ କଲେଜରେ ପାଠପଢ଼ା ଶେଷ କରି ସେ ନୌଜବାନ ଭାରତ ସଭା ସ୍ଥାପନ କରିଥିଲେ। ସୁଖଦେବ ଏବଂ ରାଜଗୁରୁଙ୍କ ସହ ମିଶି ସେ କାକୋରି କାଣ୍ଡ ମଧ୍ୟ ଭିଆଇଥିଲେ। ରାଜଗୁରୁଙ୍କ ସହ ମିଶି ଭଗତ ସିଂ 1928 ମସିହା ଡିସେମ୍ବର 17 ତାରିଖରେ ଲାହୋରରେ ଜଣେ ଇଂରେଜ ପୋଲିସ ଅଫିସରଙ୍କୁ ଗୁଳି କରି ମାରିଥିଲେ, ଆଉ ଯେଉଁଥିରେ ଚନ୍ଦ୍ରଶେଖର ଆଜାଦ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଭଗତ ସିଂଙ୍କ ଇନକଲାବ ଜିନ୍ଦାବାଦ ନାରା ଲୋକଙ୍କ ମନରେ ଏକ ଭିନ୍ନ ଛାପ ଛାଡ଼ିଯାଇଛି। ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଅକ୍ଟୋବର 7, 1930ରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ଏହି କଥାରେ ଭାଙ୍ଗି ନ ପଡ଼ି ସେ ସାହସର ସହ ଫାଶୀ ଦଣ୍ଡକୁ ହସି ହସି ସ୍ୱୀକାର କରିନେଇଥିଲେ। ଆଉ 1931 ମସିହା 24 ତାରିଖରେ ତାଙ୍କୁ ଫାଶୀ ଦେବା ପାଇଁ ନିଷ୍ପତ୍ତି କରାଯାଇଥିବା ବେଳେ ଇଂରେଜ ସରକାର ନିଜ ଡର କାରଣରୁ ଏହାର 11 ଘଣ୍ଟା ପୂର୍ବରୁ ହିଁ ମାର୍ଚ୍ଚ 23, 1931 ସମୟ 7:30ରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଆଉ ଫାଶୀ ସମୟ ନିକଟତର ହେବା ପରେ ଥାନାଧିକାରୀ ଭଗତ ସିଂଙ୍କୁ ଏହାର ସୂଚନା ଦେଇଥିଲେ। ଆଉ ଭଗତ ସିଂ ସେତେବେଳେ ପୁସ୍ତକ ପଢ଼ାରେ ମଗ୍ନ ଥିଲେ। ମୃତ୍ୟୁ ପୂର୍ବରୁ ସେ କହିଥିଲେ ଯେ, ରୁହ, ଜଣେ କ୍ରାନ୍ତିକାରୀକୁ ଆଉ ଜଣେ କ୍ରାନ୍ତିକାରୀଙ୍କ ସହ ମିଶିବାକୁ ଦିଅ। 2 ମିନିଟ୍ ମୌନ ରହିବା ପରେ ସେ କାରାଗାର ଛାତ ଉପରକୁ ବହି ଫୋପାଡ଼ି ଦେଇଥିଲେ ଆଉ କହିଥିଲେ, ଠିକ୍ ଅଛି, ଏବେ ଚାଲ। ଆଉ ଫାଶୀ ପୂର୍ବରୁ ଭାରତ ମାତାର ତିନି ସନ୍ତାନ ଗାଇ ଉଠିଥିଲେ ମେରେ ରଙ୍ଗ ଦେ ବସନ୍ତି ଚୋଲା ମାହେ।
रंग दे बसंती चोला ओए, रंग दे बसंती।
ଆଉ ସହୀଦ ଭଗତ ସିଂଙ୍କର ଏହି ଗୀତ ସାରା ଭାରତୀୟଙ୍କ ହୃଦୟରେ ବସିଯାଇଛି। ଆଉ ଆଜି ସେହି ସହୀଦ ଭଗତ ସିଂଙ୍କୁ ସାରା ଭାରତ ମନେ ପକାଉଛି। ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।